କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଆଠଗଡ଼ ଶାଖାର 26ଟି ସୋସାଇଟିରେ ବ୍ୟାପକ ଚାଷୀ ଋଣ ଦୁର୍ନୀତି ନେଇ ଆଠଗଡ଼ ଅଞ୍ଚଳର ଚାଷୀମାନେ ଗତ 2 ବର୍ଷ ହେଲା ଆନ୍ଦୋଳନ ଜାରି ରଖିଛନ୍ତି। ସୋସାଇଟି ଋଣକୁ ନେଇ ଶତାଧିକ ଚାଷୀ ଆଠଗଡ଼ର ମୁଖ୍ୟ ରାସ୍ତା ଚାନ୍ଦବାଲି ଛକରେ ଗତ ଅଗଷ୍ଟ ମାସରେ ଧାରଣା ଦେଇ ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇଥିଲେ, ଯାହାକୁ ନେଇ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଥିଲେ ଆଠଗଡ଼ ଚାଷୀ। ଏହି ଘଟଣାକୁ ନେଇ ଆଠଗଡ଼ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି, ଅତିରିକ୍ତ ଏସ୍ପି ଅଲେଖ ଚନ୍ଦ୍ର ପହି, ତହସିଲଦାର ତପନ ଖୁଣ୍ଟିଆ ପ୍ରମୁଖ ଉଚ୍ଚସ୍ତରୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ବିସ୍ତୃତ ଆଲୋଚନା କରି ଋଣ ତାଲିକା ପ୍ରଦର୍ଶନ କରିବାକୁ ପ୍ରତିଶ୍ରୁତି ଦେଇ ଆଲୋଚନା କରିବାକୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅପରାହ୍ନ 3 ଘଟିକାରେ ଡାକିଥିଲେ ବୈଠକ। ପ୍ରଶାସନର ନିମନ୍ତ୍ରଣକୁ ରକ୍ଷା କରି ଚାଷୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଆଲୋଚନା କରିବାକୁ ଯାଇଥିଲା ବେଳେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମବାୟ ମନ୍ତ୍ରୀଙ୍କ କିଛି ଆଗୁଆ ନେତା ଓ କର୍ମୀ ବୈଠକକୁ ଭଣ୍ଡୁର କରିବା ପାଇଁ ଆସି ହୋହଲ୍ଲା କରିବାରୁ ଚାଷୀମାନେ ଭୟଭୀତ ହୋଇ ଆଲୋଚନାରୁ ଚାଲି ଯାଇଥିଲେ। ଏହି ଘଟଣା ନେଇ ଦେଢ଼ ମାସରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଆଠଗଡ଼ ପ୍ରଶାସନ ରଖିପାରିଲାନି ନିଜର ପ୍ରତିଶ୍ରୁତି, ଯାହାକୁ ନେଇ ପୁଣି ଥରେ ଯୁବ ସଂଗଠକ ଅଭୟ ବାରିକଙ୍କ ନେତୃତ୍ୱରେ ଏକ 20 ଜଣିଆ ଟିମ୍ ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ସହକାରୀ ଜିଲ୍ଲାପାଳ ପ୍ରିୟବ୍ରତ ଦାସଙ୍କୁ ପ୍ରଦାନ କରିଛନ୍ତି।
ତାହେଲେ ତୁରନ୍ତ 65ର ନିର୍ଦ୍ଦେଶ ଦିଅନ୍ତୁ, ଆମେ ଜାଣିବୁ ଆପଣ ଠିକ୍ ଏମ୍ଏଲ୍। ଆପଣ ବାପା ଠିକ୍ ଆପଣଙ୍କୁ ଏମ୍ଏଲ୍ଏ କରିନଥିଲେ, ଆଠଗଡ଼ ତିଗିରିଆ ଲୋକ ଆପଣଙ୍କୁ ଏମ୍ଏଲ୍ଏ କରିଥିଲେ। ଏବଂ ଯେଉଁ ଭାଷଣ ଦେଇଥିଲେ, ମୁଁ ଚାହା କପେ କାହାଠୁ ଖାଇନି, କିନ୍ତୁ କୋଟି କୋଟି ଟଙ୍କା ଖାଇଛନ୍ତି ବୋଲି ଏଠି ପ୍ରମାଣ ହେଉଛି। କାରଣ ଆପଣ 65 ଇନକ୍ୱାରି କରିପାରୁନାହାନ୍ତି କି ଚାଷୀମାନଙ୍କର ଡିସପ୍ଲେ କରିପାରୁନାହାନ୍ତି ନୋଟିସ୍ ବୋର୍ଡ଼ରେ। ଏଥିରୁ ସ୍ପଷ୍ଟ ବାରି ହେଉଛି, କାରଣ ଆପଣ ଜଣେ ଏଜୁକେଟେଡ଼ ଲୋକ, ଆପଣ ପାଠ ପଢ଼ିଛନ୍ତି। ଆପଣଙ୍କ କଥା ତାମାନେ ଦୁଇ ପ୍ରକାର କଥା। ଗୋଟା ହେଉଛି ଯେମିତି ହାତୀର ଥାଏ ଖାଇବା ଦାନ୍ତ ଅଲଗା ଏବଂ ପେଟର ଦାନ୍ତ ଗୋଟେ ଆଉ ଗୋଟେ ଦାନ୍ତ, ଦୁଇ ପ୍ରକାର ଦାନ୍ତ। ସେଇଭଳି ଭାବରେ ଆପଣଙ୍କର ମଧ୍ୟ ଏଠୁ ସ୍ପଷ୍ଟ ହେଉଛି, ଆପଣଙ୍କର ଦୁଇଟା ଦାନ୍ତ। କେବଳ ଭୋଟ ସମୟରେ ଆସିକିନା ଲୋକମାନଙ୍କର ଗୋଡ଼ ହାତ ଧରି ଭୋଟ ନେଇ ବାପା ମା କହି ଚାଲି ଯାଉଛ ଏବଂ ଲୋକଙ୍କର କିଛି କାର୍ଯ୍ୟ କରୁନାହାନ୍ତି, ବିକାଶ କରୁନାହାନ୍ତି। ଏବଂ ବିଶେଷ କରି ସମବାୟରେ ଯେଉଁ ଆରୋପ ଆସୁଛି, ସେ ଆରୋପ ଆପଣ କେବେ ହେଲେ ଲୋକଙ୍କ ସମ୍ମୁଖରେ ବା ମିଡ଼ିଆ ଭାଇ ସମ୍ମୁଖରେ ଆସିକି ତାର ଉପସ୍ଥାପନ କରୁନାହାନ୍ତି। ଏଥିପାଇଁ ଆପଣ ସମ୍ପୂର୍ଣ୍ଣ ଭାବରେ ଦାୟୀ, ଏଥିରୁ ସ୍ପଷ୍ଟ ବାରି ହେଉଛି। ଏବଂ କାଲିର ଘଟଣା ନେଇ ମଧ୍ୟ କାଲି ଆପଣ ଯେଉଁଭଳି ଭାବରେ ଆପଣଙ୍କ ଲୋକମାନଙ୍କୁ ପଠେଇ ସେଠି ଯେଉଁ ଭଣ୍ଡୁର କରିଛନ୍ତି, ଚାଷୀମାନଙ୍କ ସ୍ୱରକୁ ଦବାଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଯେଉଁ ପଣ୍ଡ କରିଛନ୍ତି, ତାହା ଆମେ କେବେ କରେଇ ଦେବୁନୁ। ଏଇଟା ଆମର ସଂଗ୍ରାମ ଜାରି ରହିବ। ଏବଂ ଦ୍ୱିତୀୟ
ରାଜ୍ୟ ସମବାୟ ବିଭାଗର ଚିଠି ସଂଖ୍ୟା 7605ରେ 26 ଗୋଟି ସମବାୟ ସମିତିର ଋଣ ତାଲିକା ପ୍ରଦର୍ଶନ କରିବା ପାଇଁ ଉଲ୍ଲେଖ କରିଥିବା ବେଳେ ସମବାୟ ମନ୍ତ୍ରୀଙ୍କ ଚାପରେ ତାହା କାର୍ଯ୍ୟକାରୀ ହେଉନଥିବାରୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଆଠଗଡ଼ ଚାଷୀ। ଯଦି ଆସନ୍ତା 20 ତାରିଖ ପୂର୍ବରୁ ସମବାୟ ସମିତି ଗୁଡ଼ିକ ଋଣ ତାଲିକା ପ୍ରଦର୍ଶନ ନ କରନ୍ତି, ତେବେ ଆସନ୍ତା 21 ତାରିଖ ଦିନ ଆଠଗଡ଼କୁ ସମ୍ପୂର୍ଣ୍ଣ ଭାବେ ଅଚଳ କରି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଆଠଗଡ଼ ଚାଷୀ। Bureau news, uday11.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।